କଚରା କିଛି କିଛି ନା ଯୋଉଟା ମୋର ଫେଭରେଟ୍ ଅଛି, ମୁଁ ତା ଭିତରେ ପୁରେଇ ଦେଇଛି। ଆପଣଙ୍କୁ ଆଉ କେତେବେଳେ ଦେଖେଇବି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Sneha Shraddha Express. ତ ବର୍ତ୍ତମାନ ଦେଖନ୍ତୁ କେମିତି କରିଛନ୍ତି ମୋ ଝିଅମାନେ। ବାର୍ଥଡେରୁ କ'ଣ ଗିଫ୍ଟ ମିଳିଲା ଆଉ ମାନେ ଏତେ ବ୍ୟସ୍ତ ଗିଫ୍ଟ ଖୋଲିବାରେ, କ'ଣ କରିଛନ୍ତି ସେ ଘର ଦ୍ୱାର ଦେଖନ୍ତୁ କେମିତି କରୁଛନ୍ତି।
10 years ମାନେ ତ ପୁରା 10 years।
ଗିଫ୍ଟ ଖୋଲିବାରେ ଏତେ ବ୍ୟସ୍ତ ଆଉ ମାନେ ଧୈର୍ଯ୍ୟ ନାହିଁ। ଦେଖନ୍ତୁ କେମିତି ଗଦେଇ ସାରିଲେଣି। ଏଠି ଗୋଟେ କୋଣରେ ପୁରା ଗଦା ହେଇଛି, ଗିଫ୍ଟ ଖୋଳ, ଗିଫ୍ଟ ଜରି। ଦେଖନ୍ତୁ, ପୁଳେ ଟେଡ଼ି ମିଳିଛି, ବଡ଼ ବଡ଼ ଟେଡ଼ି। ମାନେ ସେଇଥି ଟେଡ଼ିକି ଦେଖିବେ ବୋଲି ମୋ ଝିଅ, ସାନ ଝିଅ ଖୋଲି ଦେଇଛି ଆଗୁଆ। ସବୁ ଚିରାଚିରି କରି ଫୋପାଡ଼ିଛି କେମିତି ଏଠି। ବଡ଼ ତା ଭିତରେ ପଶିକିରି କ'ଣ ତା ଭିତରେ ତାର ଫେଭରାଇଟ୍ ଜିନିଷ କ'ଣ ରଖିଛି ସବୁ। ମାନେ ଆକୁ ମାନେ ସଫା କରିବାକୁ କେତେ ସମୟ ଲାଗିବ ମୋତେ ସେୟା ଭାବୁଛି। ଦେଖନ୍ତୁ କେମିତି କରିଛନ୍ତି ହୁଲିଆ। ଦେଖନ୍ତୁ ମୋ ହାଲତ କେମିତି ଦେଖାଯାଉଛି। ମାନେ ଖରାରେ ବୁଲି ବୁଲିକିରି, ଆଜି ଏତେ ଖରା, ଖରାରେ ବୁଲି ବୁଲିକିରି ପୁରା ହାଲତ ପୁରା ବିଗିଡ଼ି ଯାଇଛି। ଆସିକି ଘରେ ଫ୍ରେଶ୍ ହେଇ ଟିକେ ରେଷ୍ଟ ନେଲା ପରେ କାଲି ଟିକେ ଭଲ ଲାଗିଲା। ତ ଆଜି ମୁଁ ଦେଖେଇବି, କାଲି ତ ଦେଖେଇଥିଲି, ଫାଷ୍ଟରୁ ଦେଖେଇଛି କେମିତିକା ମାନେ ଘରର ହାଲତ ବନେଇକି ରଖିଥିଲେ ମୋ ଝିଅମାନେ ଗିଫ୍ଟ ଖୋଲିବାରେ। ତ ଆଜି କାଲି ଆଉ କରିପାରିଲିନି ଭିଡ଼ିଓ, ତ ଖାଲି ଟିକେ ଟିକେ ନେଇଯାଇଥିଲି କ'ଣ କେମିତିକା ମିଳିଛି, କେମିତି ହେଉଛି। ଝିଅମାନେ ସବୁ ହୁଲିଆ ବଦଳାଇ ଦେଇଥିଲେ ଘରର, ତାକୁ ସଜାଡ଼ୁ ସଜାଡ଼ୁ ଟାଇମ୍ ପଳେଇଲା। ତ ଆଜି ଦେଖେଇବି କ'ଣ କ'ଣ ମିଳିଲା, ସବୁ ସବୁ ସେୟାର କରିବି କହିଛି, ମାନେ ଏଇଟା ବି ସେୟାର କରିବି। ତ କ'ଣ କ'ଣ ମିଳିଲା ନିହାତି ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ। ମୁଁ ସବୁ କାଢ଼ି ଦେଇଛି, ପ୍ୟାକେଟ୍ ଫୋପାଡ଼ି ଦେଇଛି ସବୁ ସକାଳୁ, ତ ରଖିଛି। ଆସନ୍ତୁ ତାହେଲେ ଦେଖିବା କ'ଣ କ'ଣ ପାଇଛି, କ'ଣ କ'ଣ ମିଳିଲା, ଛୋଟ ଛୋଟ ଦେଖେଇବା। ତ ଆସନ୍ତୁ, ମୁଁ ଦେଖାଉଛି ଗୋଟେ ଗୋଟେ କିରି କ'ଣ କ'ଣ ମିଳିଲା। ଫାଷ୍ଟ ଡ୍ରେସ୍ରୁ ଷ୍ଟାର୍ଟ କରୁଛି। ଫାଷ୍ଟ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍। କେତିକି ଡ୍ରେସ୍ ମିଳିଛି ତାକୁ ଦେଖାଉଛି। ମୋ ଝିଅର ଆଉ ବର୍ଷେ ଯାଏଁ ଡ୍ରେସ୍ କିଣା ହେବନି। ଏଇଟା ସେକେଣ୍ଡ ଡ୍ରେସ୍, ଆଉ ଗୋଟେ ଡ୍ରେସ୍ ଏଇଟା ହେଲା। ଏଇଟା ଆଉ ଗୋଟେ ଡ୍ରେସ୍, ତା ଆଈ, ବଡ଼ ଆଈ ଘରୁ ଆସିଥିଲା ଏଇ ଡ୍ରେସ୍ଟା। ଏ ଡ୍ରେସ୍ଟା, ଏଇଟା ଆଉ ଗୋଟେ ଡ୍ରେସ୍। ବଢ଼ିଆ ବଢ଼ିଆ ଡ୍ରେସ୍ ମିଳିଛି। ଏଇଟା ମୋ ଭଉଣୀ, ଏ ଡ୍ରେସ୍ଟା ମୋ ଭଉଣୀ ନିଜେ, ମାଉସୀ ଝିଅ ଭଉଣୀ ନିଜେ ତିଆରି କରିକି ତା ପାଇଁ ଆଣିଥିଲା ଏ ଡ୍ରେସ୍ଟା। କହିଲା, "ନାନୀ, ତୋ ଚ୍ୟାନେଲରେ ମୋ ଡ୍ରେସ୍ଟା ନିହାତି ଦେଖେଇବୁ", ତା ଭାଇ କହିଲା ମୋତେ। ଏଇଟା ସେ ନିଜେ ତିଆରି କରିକିରି ଆଣିଛି। ବଢ଼ିଆ ତିଆରି କରିଛି, କିନ୍ତୁ ବଡ଼ ଟିକେ ହେଉଛି। ଏଇଟା ଗୋଟେ ଡ୍ରେସ୍। ବହୁତ ଡ୍ରେସ୍ ମିଳିଛି, ବହୁତ ଗୁଡ଼େ ଡ୍ରେସ୍। ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍। ଏଇଟା ବି ବଢ଼ିଆ ଲାଗୁଛି ଡ୍ରେସ୍ଟା। ଏଇଟା ଗୋଟେ ଡ୍ରେସ୍। ଏଇ ଡ୍ରେସ୍ଟା ତାଙ୍କ ଷ୍ଟାଫ୍, ବ୍ୟାଙ୍କ ଷ୍ଟାଫ୍ ହଜବେଣ୍ଡଙ୍କର, ତା ପାପାର ମାନେ ଅଫିସ୍ ଷ୍ଟାଫ୍ ଦେଇଛନ୍ତି ଏ ଡ୍ରେସ୍ଟା। ଏଇଟା ବି ବଢ଼ିଆ ହେଇଛି, ସବୁଠୁ ବଢ଼ିଆ ହେଇଛି। ଆଉ ଦୁଇ ତିନିଟା ସେ ସେଇଠି ପିନ୍ଧି ପକେଇଥିଲା କାଢ଼ିକିରି। ତାପରେ ଆସିଲା ଏ ଡ୍ରେସ୍ଟା। ଏ ଡ୍ରେସ୍ ଏଇଟା 5 ବର୍ଷର ହେଲେ ପିନ୍ଧିବ, ଏତେ ବଡ଼ ଅଛି ଏ ଡ୍ରେସ୍ଟା। ଦେଖନ୍ତୁ, ଗଦା ହେଇଛି ପୁଳେ ଡ୍ରେସ୍ ଖାଲି। ଆଉ ଚାରି ପାଞ୍ଚ ହଳ ସେ ଅଲରେଡ଼ି ସେଠି ପିନ୍ଧି ପକେଇଥିଲା କାଢ଼ିକିରି, ଟିକେ ଟିକେ କିରି ସମସ୍ତେ ପିନ୍ଧେଇ ଦେଇଥିଲେ ତାକୁ ଟିକେ ଟିକେ, ତ ପିନ୍ଧିଥିଲା। ଏଇଟା ଡ୍ରେସ୍ କଲେକ୍ସନ୍ ଗଲା ତାର। ବର୍ତ୍ତମାନ ମୁଁ ଦେଖେଇବି ସିଲଭର ଆଣ୍ଡ ଗୋଲ୍ଡ। ଆସନ୍ତୁ ଦେଖିବା। ଇଏ ତାର ପାଉଜି, ଏତିକି ସିଲଭର ମାନେ କଲେକ୍ସନ୍। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଏଇଟା ତାଙ୍କ ମ୍ୟାନେଜର ଦେଇଛନ୍ତି। ଆଉ କିଏ କ'ଣ କେମିତି ଦେଇଛନ୍ତି ମୁଁ ତ ଦେଖିନି, ବଟ୍ ଏତିକ। ଏଇଟା ମୋର ଜଣେ ନାନୀ ଦେଇଛନ୍ତି ତାକୁ। ଏଇଟା ତା ସାନ ମାଇଁ ଦେଇଛି। ଏଇଟା ବୋଧେ ତା ବଡ଼ ମାଇଁ ଦେଇଛି। ଏଇଟା ତାର ଗୋଟେ ମାଉସୀ ଦେଇଛି। ମାଉସୀ, ପିଇସି ନାନୀ ଏମିତି ହେଇକି ସବୁ ଦେଇଛନ୍ତି। ଏଇଟା ହେଲା ସିଲଭର। ବାକି ଏଇଟା ବଡ଼ ଝିଅ ପାଇଁ ତା ଆଈ ଦେଇଛି। ହେଲେ ସମସ୍ତେ ଦେବେ, ମୋ ସାନ ନାତୁଣୀ କି ବଡ଼ ନାତୁଣୀ କେହି କିଛି ଦେବେନି, ମୁଁ ଦେବି ମୁଦି ମୋ ବଡ଼ ନାତୁଣୀ କି ମୁଦି। ମୁଦି। ଏଇଟା ଗୋଟେ ଗଣେଶଙ୍କ ଲକେଟ୍। ଏଇଟା ବହୁତ ବଢ଼ିଆ ହେଇଛି। ଗଣେଶଙ୍କ ଲକେଟ୍ ବଢ଼ିଆ ହେଇଛି ଏଇଟା। ବାକି ଏତକ ମୁଦି। ଦେଖନ୍ତୁ, ସିଲଭର ଆଣ୍ଡ ଗୋଲ୍ଡ। ତ ଦେଖିଲେ, ଦେଖେଇଲି କ'ଣ କ'ଣ ମିଳିଥିଲା ଝିଅକୁ ଗିଫ୍ଟ। ତ ଦେଖିଲେ ତ ହୋପ୍ କି ଭଲ ଲାଗିଥିବ। ତ ଛୋଟ ଭିଡ଼ିଓ, ଛୋଟ ବ୍ଲଗ୍, ତ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଏଇଟା ବହୁତ ଛୋଟ, ଏମିତି ଜଷ୍ଟ ମୁଁ କହିଥିଲି ବାର୍ଥଡ଼େରେ ଯାହା ଯାହା ଯେମିତି ହେବ, ଯାହା କ'ଣ କେମିତି ଆରେଞ୍ଜମେଣ୍ଟ କ'ଣ କେମିତି ହେଲା, ଫାଇନାଲି ଏଣ୍ଡ ବି କେମିତି ହେଲା, ସବୁ ଦେଖେଇଛି। ତ ଏଇଟା ଲାଷ୍ଟ, ତା'ର ବାର୍ଥଡ଼େର ଲାଷ୍ଟ ଟଚ୍। ତ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ମୋ ହୁଲିଆ ଆପଣଙ୍କୁ କେମିତି ଲାଗିଲା? ଦେଖନ୍ତୁ କେମିତି ହୁଲିଆ ହେଇଛି ମୋର ଝିଅ ବାର୍ଥଡ଼େ କରିକିରି। ତ ନିହାତି କମେଣ୍ଟ କରି କହିବେ। ତ ରଖୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ରହିବେ। ହୋପ୍, ମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ସମସ୍ତେ ଭଲରେ ହିଁ ଥାଆନ୍ତୁ। ଆଉ ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।